ର ସମ୍ପର୍କ ମୋର ବ୍ୟକ୍ତିଗତ ବହୁତ ଭଲ ସମ୍ପର୍କ। ମୋ ନାଁ ରବି ମିଶ୍ର, ତାଙ୍କ ନାଁ ରବି ମିଶ୍ର। ବହୁତ କନଫ୍ୟୁଜ୍ ମୁଁ ବହୁତ ହୁଏ। ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ, ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ। ଯେତେବେଳେ ଦେଖନ୍ତି ଭାରି ଆଦରରେ ରବି ଭାଇନା ବୋଲି ଡାକନ୍ତି ମୋତେ। ମୋଠୁ ବହୁତ ସିନିୟର ସେ। ଆଉ ସବୁଠୁ ବଡ଼ ଦୁଃଖ ଲାଗେ, ବେଳେବେଳେ ତାଙ୍କ ମାପରେ ଡ୍ରେସ୍ ହେଇଥିବ, ମୁଁ ପିନ୍ଧେ, ପୁଣି ଫୋନ୍ କରି ଭାଇନା, ନା ରେ କନଫ୍ୟୁଜ୍, ମୁଁ ପୁରୁଣା ଆର୍ଟିଷ୍ଟଟା, ମୁଁ ତ ମାନୁଛି, ଆପଣଙ୍କଠୁ ମୁଁ ଶିଖୁଛି। ଆଉ ଯେତେବେଳେ ଦେଖିଲେ ଏତେ ଆଦର କରନ୍ତି, ଆପଣ କଳ୍ପନା ବାହାରିବେ। ମୁଁ ମୋ ପାଇଁ ବ୍ୟକ୍ତିଗତ ବଡ଼ କ୍ଷତି ଗୋଟେ।
ତାଙ୍କ ସହିତ ମୋର ବହୁତ ପୁରୁଣା ପରିଚୟ। ସିଏ ଏତେ ବଡ଼, କିନ୍ତୁ ମୋତେ ସବୁବେଳେ ସାନ ଭାଇ ଭଳିଆ ମାନନ୍ତି। ଆଉ ଏଇ ସିରିଏଲ୍ ଆରମ୍ଭ ପୂର୍ବରୁ ବି ମୋତେ ଯେତେବେଳେ ପଚରା ହେଇଥିଲା ଯେ ତାଙ୍କୁ ନେବା, ମୁଁ କହିଥିଲି ସେ ବହୁତ ଏନର୍ଜେଟିକ୍। ଆଉ ସେ ମୋତେ ଯେତେବେଳେ ଦେଖା ହୁଅନ୍ତି, ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ କି ମାନେ ଯେତେବେଳେ ମନ ଭାଙ୍ଗି ଯାଇଥାଏ, ସେ ବହୁତ ଏନର୍ଜେଟିକ୍ ଆଉ ଏନର୍ଜି ଦିଅନ୍ତି ସବୁବେଳେ, କହନ୍ତି ମାଡ଼ିଚା। ଏବେ ମୁଁ ଦିନେ ତାଙ୍କ ସେଟ୍କୁ ଯାଇଥିଲି, ମୋତେ କହିଲେ ତୋର ରିହର୍ସାଲ୍ ସରିଲାଣି? ମୁଁ କହିଲି ହଁ ସରିଲାଣି, ଯାତ୍ରା ଆରମ୍ଭ ହେବ। ଏତେ ମୁଁ ତାଙ୍କେ ବହୁତ ଭଲ, ମୁଁ ବିଶ୍ୱାସ କରିପାରିଲିନି। ସକାଳେ ତାଙ୍କ ଯାଉଥିଲି ତାଙ୍କ ସେଟ୍କୁ।